ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିସିଭ୍ ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଲୋଭେରା ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ କେତେ ଉପଯୋଗୀ। ପୂର୍ବରୁ ମୁଁ ଆଲୋଭେରା ଅଏଲ୍ ପ୍ରସ୍ତୁତ କରି ଦେଖାଇଥିଲି, ଜେଲ୍ ପ୍ରସ୍ତୁତ କରି ଦେଖାଇଥିଲି। ଆଶା କରୁଛି ସେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ମୁଁ ଆପଣମାନଙ୍କୁ ଆଲୋଭେରା କ୍ରିମ୍ ପ୍ରସ୍ତୁତ କରି ଦେଖାଇବି, ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ, ଏବେ ଆମେ ଆଲୋଭେରା କ୍ରିମ୍ ପ୍ରସ୍ତୁତ କରିବା।
ପ୍ରଥମେ ମୁଁ ଆଲୋଭେରାକୁ ସାଇଡ଼ରୁ ଏହିପରି କଟ୍ କରି ତାର ଜେଲିକୁ ବାହାର କରିନେଇଛି। ଆଲୋଭେରା ଜେଲ୍ ପ୍ରସ୍ତୁତ କଲା ସମୟରେ ମୁଁ ଯେଉଁ ପ୍ରୋସେସ୍ରେ ଆଲୋଭେରା ଜେଲ୍ ବାହାର କରି ଛାଣି ନେଇଥିଲି, ୟାକୁ ମଧ୍ୟ ସେହିପରି ଛାଣି ନେବି। ମୁଁ ହାଲକା ପତଳା କପଡ଼ାରେ ଛାଣୁଛି, ଆପଣ ଷ୍ଟ୍ରେନର ସାହାଯ୍ୟରେ ଛାଣିପାରିବେ। ତାପରେ ମୁଁ ଏ ଆଲୋଭେରା ଜେଲ୍ରେ କେଶର ମିଶାଇବି। ଦେଖନ୍ତୁ, ତାପରେ ୟାକୁ ଆମେ ସାଇଡ଼୍ କରିଦେବା। ଚୁଲିରେ କଡ଼େଇକୁ ବସାଇ ସେଥିରେ କିଛି ପାଣି ଦେବା। କମ୍ ପରିମାଣରେ ପାଣି। ଦେଖନ୍ତୁ, ଇଏ ହେଲା ପେଟ୍ରୋଲିୟମ ଜେଲି। ତାକୁ ଏଇଭଳି କଡ଼େଇରେ ରଖି ଆମେ ତରଳେଇବା। ଡାଇରେକ୍ଟ ତରଳେଇବାନି। ପାଣି ଯେତେବେଳେ ହାଲକା ହାଲକା ଗରମ ହେଇ ଆସିବ, ସେ ତାପରେ ଇଏ ତରଳିବ। ଧୀରେ ଧୀରେ ମେଲ୍ଟ ହେବ, ବେଶୀ ଜାଳ ଦେବେନି। ପୁଣି ଏଥିରେ ଗୋଟେ କେଶର ମିଶାଇବୁ। ତାକୁ ଭଲ ଭାବରେ ଘାଣ୍ଟି ଦେବୁ। ପେଟ୍ରୋଲିୟମ ଜେଲି ଆମର ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା। ଏଥିରେ ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ଗ୍ଲିସରିନ୍ ନେଉଛି। ସେମ୍ ଚାମଚରେ ଆଉ ଗୋଟେ ଚାମଚ ଆଲମଣ୍ଡ ଅଏଲ୍ ଦେଉଛି। ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ, କମ୍ପଲସରି ନୁହେଁ। ଭିଟାମିନ୍ ଇ କ୍ୟାପସୁଲ୍ ବି ଆମ ସ୍କିନ୍ ପାଇଁ ବହୁତ ଭଲ। ତ ମୁଁ ଏଥିରେ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ତାପରେ ଆମେ ଧୀରେ ଧୀରେ କମ୍ କମ୍ କରି ଆଲୋଭେରା ଜେଲ୍କୁ ଏଥିରେ ଆଡ଼୍ କରିବା ଆଉ ଗୋଳେଇବା। ଦେଖନ୍ତୁ, ଗୋଟେ ଚାମଚ ମୁଁ ଚନ୍ଦନ ପାଉଡ଼ର ନେଇଛି, ତାକୁ ବି ଏଠି ମିଶାଇ ଫେଣ୍ଟି ଦେବା। 15ରୁ 20 ମିନିଟ୍ ଏହିପରି ଭାବରେ ଫେଣ୍ଟି ଦିଅନ୍ତୁ, ନହେଲେ ମିକ୍ସିରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଧୀରେ ଧୀରେ ଏହା କ୍ରିମ୍ ଫର୍ମ ଆସିବାକୁ ଲାଗିବ। ଦେଖନ୍ତୁ, କ୍ରିମ୍ ଆମର ପ୍ରସ୍ତୁତ ହୋଇଗଲା। ଏହାକୁ ଡବାରେ ଷ୍ଟୋର କରି ରଖନ୍ତୁ। ଏହାକୁ ଆପଣ ସପ୍ତାହେ ପର୍ଯ୍ୟନ୍ତ ବାହାରେ ରଖିପାରିବେ। ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇଟା କଞ୍ଚା ଆଲୋଭେରାରେ ତିଆରି ହୋଇଛି। ଆଲୋଭେରାକୁ ମୁଁ ଫୁଟେଇନି, ତେଣୁ ଏହାକୁ ଆପଣ ବେଶୀ ସମୟ ବାହାରେ ରଖି ୟୁଜ୍ କଲେ ଏହା ଖରାପ ହେଇଯିବ। ଏହା ଆମ ସ୍କିନ୍କୁ କୋମଳ କରିଥାଏ, ଫେୟାରନେସ୍ ବଢ଼ାଇଥାଏ। ଶୀତ ଦିନରେ ଏହା ବହୁତ ଉପଯୋଗୀ। ତାକୁ ଏହିଭଳି ଘରେ ପ୍ରସ୍ତୁତ କରନ୍ତୁ, ନିଜ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଏହା ସନସ୍କ୍ରିନ୍ ପରି କାମ ଦେଇଥାଏ। ଦିନେ ଦୁଇ ଦିନ ଏହାକୁ ବ୍ୟବହାର କଲେ ଆପଣ ନିଜ ସ୍କିନ୍ରେ ପରିବର୍ତ୍ତନ ଦେଖିପାରିବେ। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଆଉ ତାକୁ ବ୍ୟବହାର କରନ୍ତୁ।
କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।